କଟକ ବାଲିଯାତ୍ରାର ମଜା ଉଠାଇଛନ୍ତି ଆଶ୍ରୟ ଦ ସେଲ୍ଟରର ଭିନ୍ନକ୍ଷମ ପିଲାଏ। ବାଲିଯାତ୍ରା ବୁଲି ଦେଖିବା ସହ ଚଟପଟି ଖାଦ୍ୟର ମଜା ବି ନେଇଛନ୍ତି। କେମିତି ଥିଲା ବାଲିଯାତ୍ରା ବୁଲା, ସେ ନେଇ ପିଲା ଓ କିଛି କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଐତିହାସିକ ପର୍ବ ବାଲିଯାତ୍ରା ଆରମ୍ଭ ହୋଇଯାଇଛି, ସେଥିପାଇଁ ଚଳଚଞ୍ଚଳ କଟକ ସହର ଦେଖିବାକୁ ମିଳିଛି। ସବୁ ଲୋକ ଆସିଛନ୍ତି ଏବଂ ବାଲିଯାତ୍ରାର ଭରପୁର ମଜା ଉଠାଉଛନ୍ତି। ଆମେ ଆସିଥିଲୁ ଆଜି ବାଲିଯାତ୍ରା ବୁଲିବା ପାଇଁ। ଆମ ଦେଖିବାକୁ ପାଇଲୁ ଯେ ଆଶ୍ରୟଦ୍ରୀ ସେଲ୍ଟରର ଅନାଥ ପିଲାମାନେ ଆସିଛନ୍ତି ବୁଲିବା ପାଇଁ। ଅନାଥ ଆଶ୍ରମର ପିଲାମାନେ ଏବଂ ଭିନ୍ନକ୍ଷମ ମଧ୍ୟ ଅଛନ୍ତି ତାଙ୍କ ଭିତରୁ। ସିଧାସଳଖ ଆଲୋଚନା କରିବା, ସେଇ ସେଣ୍ଟରର ଯିଏ ମ୍ୟାଡ଼ାମ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ପିଲାମାନଙ୍କୁ ଆଜି ବାଲିଯାତ୍ରା ବୁଲିବା ପାଇଁ ଆଣିଛନ୍ତି, କେତେ ଏନ୍ଜୟ ଅଛନ୍ତି?
ବହୁତ ଖୁସି ପିଲାମାନେ ଅଛନ୍ତି। ଏଇ ବାଲିଯାତ୍ରା ଆସିଗଲେ ପିଲାମାନଙ୍କୁ ଆଉ ନିଦ ଲାଗୁନି। ସକାଳୁ ଉଠି ବାଲିଯାତ୍ରା ଯିବୁ, ବାଲିଯାତ୍ରା ଯିବୁ, ବୁଲିଲେ ଯାହା ଦେଖନ୍ତୁ ବି ପିଲାମାନେ ବହୁତ ଖୁସି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିପରି ମ୍ୟାଡ଼ାମ ସୂଚନା ଦେଉଥିଲେ କି ଆଜି ପିଲାମାନେ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି ବାଲିଯାତ୍ରାକୁ, ବାଲିଯାତ୍ରାର ମଜା ଭରପୁର ଉଠାଉଛନ୍ତି। ଆଉ କିଛି ପିଲାମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ବାବା, ତମ ନାଁ କ'ଣ?
ମାନେ ଦୀପୁ।
ଦୀପୁ, ବାଲିଯାତ୍ରା ଆସିଲ?
ହଁ।
ଭଲ ଲାଗିଲା? ବୁଲିଲ?
ହଁ।
ବୁଲିଲ?
ହଁ।
କ'ଣ କ'ଣ ଖାଇଛ ସବୁ?
ଦହିବରା।
ଦହିବରା ଖାଇଲ? ଦୋଳି ଫୋଳି ଖେଳିଲ ନା ଖେଳିନ?
ନାଇଁ, ଖେଳିବୁନି।
ଦୋଳି ଖେଳିବନି?
ନା।
ଆଚ୍ଛା, ଆଉ କ'ଣ ଖାଇବା ଇଚ୍ଛା ଅଛି?
ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାଇବ?
ହଁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପିଲାଟି କିଭଳି ସୂଚନା ଦେଉଥିଲା, ଆଉ ଟିକେ ଆଇସ୍କ୍ରିମ୍ ଖାଇବ। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆସିଛନ୍ତି ଆଜି ବାଲିଯାତ୍ରା ବୁଲିବା ପାଇଁ, କେତେ ଏନ୍ଜୟ କରୁଛନ୍ତି ଆପଣ?
ଭଲ କରୁଛି ସାର୍।
କ'ଣ ଖାଇଲେ ସବୁ?
ଦହିବରା ଆଳୁଦମ।
ଦହିବରା ଆଳୁଦମ।
ଆଜ୍ଞା।
ଆଉ କ'ଣ ସବୁ ଖାଇବା ପାଇଁ ଇଚ୍ଛା ଅଛି?
ଆପଣ ଯୋଉ ମ୍ୟାମ୍ ଯାହା ଦେବେ।
ମ୍ୟାମ୍ ଯାହା ଦେବେ?
ଆଜ୍ଞା।
ମଜା ଉଠାଉଛନ୍ତି?
ଆଜ୍ଞା।
ବାଲିଯାତ୍ରାର?
ଆଜ୍ଞା।
ନିଶ୍ଚିତ ଭାବରେ ଦେଖୁଥିଲେ କିପରି ସୂଚନା ଦେଉଥିଲେ କି ବାଲିଯାତ୍ରାର ମଜା ଭରପୁର ଉଠାଉଛନ୍ତି, ଦହିବରା ସାଙ୍ଗରେ ଆଇସ୍କ୍ରିମ୍ର ମଜା ମଧ୍ୟ ଉଠାଉଛନ୍ତି। କିଛି ପିଲା ମଧ୍ୟ କହୁଛନ୍ତି କି ଦୋଳି ଖେଳିବେ, ଦୋଳିର ବି ମଜା ଉଠାଇବେ। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।